ତୁର୍କୀକୁ ମହଙ୍ଗା ପଡ଼ିଲା ପାକିସ୍ତାନକୁ ସମର୍ଥନ। କାରଣ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଭାରତ ଘନ ଘନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା ପାକିସ୍ତାନକୁ, ସେହି ସମୟରେ ପାକିସ୍ତାନ ପକ୍ଷରୁ ଅନେକ ଡ୍ରୋନ୍ ପଠାଯାଉଥିଲା, ଯାହା ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଥିଲା। ତେଣୁ ତୁର୍କୀ ଯେ ପାକିସ୍ତାନ ସପକ୍ଷରେ ରହିଛି ଏବଂ ରହିଥିଲା, ଏକଥା ସ୍ପଷ୍ଟ ହେଲା ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ତୁର୍କୀକୁ ନେଇ ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି। ସାରା ଦେଶରେ ବର୍ତ୍ତମାନ ତୁର୍କୀ ବୟକଟ୍ ଏ ସ୍ଲୋଗାନ ବ୍ୟାପିବାରେ ଲାଗିଛି ଏବଂ ଏହାର ପ୍ରଭାବ ସେଓ ମାର୍କେଟ ବା ସେଓ ଉପରେ ମଧ୍ୟ ପଡ଼ିଛି। କାରଣ ତୁର୍କୀରୁ ଏ, ବି ଏବଂ ସି ଏଭଳି ତିନିଟି ଗ୍ରେଡ୍ର ସେଓ ଭାରତ ଆମଦାନୀ କରିଥାଏ ଏବଂ ଭାରତୀୟ ବଜାରରେ ତୁର୍କୀ ସେଓର ମଧ୍ୟ ଚାହିଦା ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ତୁର୍କୀ ସେଓକୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ତାର କାରଣ ହେଉଛି ପାକିସ୍ତାନ ସପକ୍ଷରେ ତୁର୍କୀ ବାହାରିଛି। ତେଣୁ ବିଭିନ୍ନ ଦୋକାନରେ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଅନେକ ପରିମାଣର ତୁର୍କୀ ସେଓ ଜମା ହୋଇ ରହିଛି, କିନ୍ତୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ଅର୍ଥାତ୍ ବଜାରରେ ବର୍ତ୍ତମାନ ତୁର୍କୀ ସେଓର ବିକ୍ରି କମିଯାଇଛି। ଏହା ତୁର୍କୀ ପାଇଁ ନିଶ୍ଚୟ ଏକ ବଡ଼ ଝଟକା। ଭାରତ ସାଧାରଣତଃ 1200ରୁ 1400 କୋଟି ଟଙ୍କାର ଡିଲ୍ କରିଥାଏ ତୁର୍କୀ ସହିତ ଏବଂ ପ୍ରାୟତଃ ଏସବୁ ଫଳ ଆମଦାନୀ ଉପରେ ହୋଇଥାଏ ଏବଂ ତୁର୍କୀର ସେଓ ଅନେକ ଭାରତକୁ ଭାରତ ଆମଦାନୀ କରିଥାଏ ଏବଂ ବଜାରରେ ଏହା ଯଥେଷ୍ଟ ପରିମାଣରେ ବିକ୍ରି ମଧ୍ୟ ହୁଏ। କିନ୍ତୁ ତୁର୍କୀ ଏଭଳି ସ୍ଥିତି ସୃଷ୍ଟି କରିବା ପରେ, ଖାସ କରିକି ପାକିସ୍ତାନ ସପକ୍ଷରେ ବାହାରିବା ପରେ ସାରା ଦେଶରେ ବର୍ତ୍ତମାନ ତୁର୍କୀ ବୟକଟ୍ ସ୍ଲୋଗାନ ଦିଆଯାଉଛି। ଅନେକ ଯେଉଁମାନେ ପର୍ଯ୍ୟଟକ ଥିଲେ, ତୁର୍କୀ ଯିବା ପାଇଁ ଚାହୁଁଥିଲେ, ସେମାନେ ନିଜ ଯାତ୍ରାକୁ ବନ୍ଦ କରିଛନ୍ତି। ଏବଂ ଏପଟେ ଭୁବନେଶ୍ୱର ଏବଂ ଭଦ୍ରକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ତୁର୍କୀ ସେଓକୁ ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଆଗାମୀ ସମୟରେ ତୁର୍କୀ ସହିତ ଯେ ବ୍ୟବସାୟିକ ସମ୍ପର୍କ ଏସବୁ ଛିନ୍ନ ହେବା ପାଇଁ ଯାଉଛି, ଏ ଗୋଟିଏ ପ୍ରକାର ସ୍ପଷ୍ଟ ଏବଂ ତୁର୍କୀ ଏହାଦ୍ୱାରା ବିଶେଷ ଭାବରେ କ୍ଷତି ସହିବ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଆପଣମାନଙ୍କୁ ସୂଚନା ଦେଉଛନ୍ତି, ଲୋକେ କାହିଁକି ତୁର୍କୀ ସେଓକୁ ପସନ୍ଦ କରୁନାହାନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ତୁର୍କୀ ସେଓ ଆମଦାନୀ ବର୍ତ୍ତମାନ କେତେ ପରିମାଣରେ କମିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବା ସୂଚନା ଦେଉଛନ୍ତି ସୁମନ୍ତ।
ଭାରତ ପାକ୍ ଫାଇଟ୍ ବେଳେ ପାକିସ୍ତାନକୁ ସମର୍ଥନ କରିଥିଲା ତୁର୍କୀ ଏବଂ ଡ୍ରୋନ୍ ମଧ୍ୟ ଯୋଗାଇଥିଲା। ତେଣୁ ଏପଟେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛି ଯେ ତାଙ୍କର ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ସେଠିକି କିଭଳି ଭାବରେ ଆମର ପର୍ଯ୍ୟଟକ ଯିବେନି, ତା ସେ ନେଇକି ମଧ୍ୟ ଗୋଟେ ବୟକଟ୍ ଜାରି କରାଯାଇଛି। ଏବଂ ଅପରପକ୍ଷରେ ଆମେ ଗୋଟେ ଫଳ ଦୋକାନରେ ରହିଛୁ। ତେଣୁ ତୁର୍କୀର ଫଳ ବା ସେଉ ବିଶେଷ ଭାବରେ ମଧ୍ୟ ଭାରତରେ ବ୍ୟବସାୟିକ ପ୍ରତିଷ୍ଠା ଅର୍ଜନ କରିଛି ଏବଂ ଲୋକମାନେ ମଧ୍ୟ ତୁର୍କୀର ଫଳ କିଣିଥାନ୍ତି। ତେଣୁ ଏଠି ଆମେ ଯେତେବେଳେ ରହିଛୁ, ଏଠି ବିଭିନ୍ନ ପ୍ରକାର ଆପେଲ ମଧ୍ୟ ରହିଛି। ଆମେରିକାନ, ଇଟାଲୀଠୁ ଆରମ୍ଭ କରି ଏପଟେ ମଧ୍ୟ ବିଭିନ୍ନ ବିଦେଶରୁ ଫଳ ଆସିଥାଏ। ଏବଂ ଯେତେବେଳେ ଏଇ ସମ୍ପର୍କକୁ ନେଇ ତିକ୍ତତା ସୃଷ୍ଟି ହେଇଛି, ଏପଟେ ଏମାନେ ପ୍ରକୃତରେ ତୁର୍କୀର ଫଳ ବ୍ୟବସାୟ କରୁଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ବ୍ୟବସାୟିକ ପ୍ରତିକ୍ରିୟା ନେବା। ଆଜ୍ଞା, ଏପଟେ ଭାରତ ପାକିସ୍ତାନ ଭିତରେ ଫାଇଟ୍ ହେଲା, ତୁର୍କୀ ସମର୍ଥନ କଲା ପାକିସ୍ତାନକୁ, ଏପଟେ ତୁର୍କୀର ମଧ୍ୟ ଫଳ ବିଶେଷ ଭାବରେ ବିକ୍ରି ହୋଇଥାଏ। ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଦୋକାନଟି, ଏଠି ଆପଣ ତୁର୍କୀର ଫଳ ବିକ୍ରି କରୁଛନ୍ତି ନା କରୁନାହାନ୍ତି?
ଆଗରୁ ବେପାର ହେଉଥିଲା। ଯେବେଠୁ ଏମିତି ଯୁଦ୍ଧ ଷ୍ଟାର୍ଟ ହେଲା, ଯେତେବେଳେ ସମସ୍ତେ ଜାଣିଲେ ଆଉ ତୁର୍କୀ ଏମିତି ଯୋଗାଉଛି ପାକିସ୍ତାନକୁ, ତ ତା ପରଠୁ ଆମ ଓଡ଼ିଶାରେ ଯେତିକି ସବୁ ଅଛନ୍ତି ବେପାରୀ, ସବୁ ଆସ୍ତେ ଆସ୍ତେ ତୁର୍କୀ ମାଲ ଆଣିବା ବନ୍ଦ କରିଛନ୍ତି। ଟୋଟାଲି ଇଣ୍ଡିଆ, ମୁମ୍ବାଇରେ ବି ଏଇଟା ପୁରା ବନ୍ଦ ହେବା ଦରକାର। ତୁର୍କୀର ସେଠି ନ ଆସିବା ଦରକାର। ଯଦି ନ ଆସିବ, ଟୋଟାଲି ଇଣ୍ଡିଆରେ କେଉଁଠି ପ୍ରଡକ୍ସନ୍ ହେଇପାରିବନି।
ଏବେ କେଉଁଠୁ କେଉଁଠୁ ସବୁ ଫଳ ଆପଣ ଆଣିକି ବିକ୍ରି କରୁଛନ୍ତି?
ଆମର ୟୁଏସ୍ରୁ ଫୁଜି ଆସୁଛି, ଆଉ ଗାଲା ଆସୁଛି ଇଟାଲୀରୁ, ଯେଉଁଟାକି ତୁର୍କୀରୁ ବି ଗାଲା ଆସେ। ହଁ, ସେଉ କଥା ହିଁ କହୁଛି। ତୁର୍କୀରୁ ବି ଗାଲା ଆସେ, ସେ ଗାଲା ବନ୍ଦ ଅଛି ଅବିକା, ଇଟାଲୀରୁ ଆସୁଛି। ଆଉ ୟୁଏସ୍ଏରୁ ଗୋଟେ ରେଡ୍ ଡିଲିସିୟସ୍ ଆସୁଛି, ଗାଲା ଆସୁଛି, ଫୁଜି ଆସୁଛି ୟୁଏସ୍ଏରୁ। ପ୍ରାୟ ଇଟାଲୀ, ୟୁଏସ୍ଏ, ନ୍ୟୁଜିଲାଣ୍ଡ ଏସବୁ ଜାଗାରେ ଆସେ। ତୁର୍କୀର ନାହିଁ, ବନ୍ଦ।
ତେବେ ଅପରପକ୍ଷରେ ଯଦି ଆମେ କହିପାରିବା, ଯେଉଁମାନେ ଅଛନ୍ତି ଗ୍ରାହକମାନେ, ତେଣୁ ସେମାନେ ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ବଡ଼ କଥା ହେଉଛି କି ଇଟାଲୀ କଥା ହେଉ କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ମଧ୍ୟ ଆପେଲ ଆସୁଛି। ଏବଂ ଏପଟେ ଆମେ ଫିଡ଼ବ୍ୟାକ୍ ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ସାର୍, ଏପଟେ ଯେତେବେଳେ ତୁର୍କୀକୁ କଟକଣା କରାଯାଇଛି ଏବଂ ସବୁ ମହଲରେ ମଧ୍ୟ କଡ଼ା ଭାଷାରେ ନିନ୍ଦା କରାଯାଉଛି ଏବଂ ଯେଭଳି ଭାବରେ ତୁର୍କୀ ସମର୍ଥନ କଲା ପାକିସ୍ତାନକୁ, ଆପଣଙ୍କର ରିଆକ୍ସନ୍ କ'ଣ ରହିବ?
ଆମର ରହିବ ଏଇଆ, ନର୍ମାଲି ଆମେ ଜଣେ ସାଧାରଣ ନାଗରିକ ହିସାବରେ ଆମେ ଚେଷ୍ଟା କରିବୁ, ଆମ ଦେଶକୁ ଯଦି କିଏ ସପୋର୍ଟ ନ କରୁଛି, ତ ସେ ଦେଶର ଫଳ କି ଯାହା ଅଛି, ଆମେ ବି ତାକୁ ରିସିଭ୍ କରିବୁନୁ। ତ ଆମ ଭିତରେ ଏଇ ଆଶା ଆଉ ଇଏ ଅଛି, ଆମେ ତାକୁ ନେଇ କରିବୁ।
ତୁର୍କୀ ମଧ୍ୟ ଅନେକ ଲାଭ ପାଉଥିଲା, ଏବେ ଟୁରିଜିମ୍ କଥା ହେଉ, ଏପଟେ ଅନେକ ଫଳ ଯେଉଁ ବେପାର ହେଉଥିଲା, ସେ ମଧ୍ୟ ବହୁତ ରେଭିନ୍ୟୁ ପାଉଥିଲା ବା ଲାଭ ପାଉଥିଲା। ଏବେ କିନ୍ତୁ ଗୋଟେ କଟକଣା ହେଇଛି, ସବୁ ମହଲରେ ସ୍ୱାଗତ କରାଯାଉଛି ଏହାକୁ ନେଇକି।
ତ ଯେହେତୁ ଦେଶଟା ଆଗ ଆମର, ତାପରେ ଯାଇକି, କାହିଁକିନା ଯେହେତୁ ଆମ ପାକିସ୍ତାନ ଦେଶ ତାକୁ ତୁର୍କୀ ସପୋର୍ଟ କରିଛି, ତ ସେଥିପାଇଁ ଦେଖାଯାଉଛି ଯେ ଯେଉଁ ସେମାନେ କାହିଁକିନା ଆମ ଅପୋଜିସନରେ ଅଛି ନା, ତ ସେଇଟା ହେଉଛି ଗୋଟେ ମେନ୍ ପଏଣ୍ଟ ଯାହାକି
ବୟକଟ୍ କରାଯାଉ ତୁର୍କୀକୁ।
ହଁ, ମୁଁ ବି ଚାହୁଁଛି ତୁର୍କୀକୁ ବୟକଟ୍ କରାଯିବା ନିହାତି ଦରକାର। ସେ ଯେହେତୁ ଆମ ଦେଶ ବିରୋଧରେ କାର୍ଯ୍ୟ କରିଛି, ଆମେ ତାକୁ ନିଶ୍ଚିତ ରୂପେ ବୟକଟ୍ କରିବା।
ଆଗକୁ ଦେଶ ବିରୋଧୀ ତତ୍ତ୍ୱ ଯେଉଁମାନେ ବି ଆଗେଇବେ, ଆମେ ତାଙ୍କୁ ଭାରତୀୟ ହିସାବରେ ବୟକଟ୍ କରିବା ଉଚିତ। ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, କାରଣ ତୁର୍କୀର ଯାହା କୌଣସି ସମନ ଆସୁଛି ତାକୁ ବୟକଟ୍ କରାଯିବା ଉଚିତ। ଆଜ୍ଞା, ଆପଣ କେବଳ କହୁଥିଲେ ତୁର୍କୀର କଥା, ଏଇ ଯେଉଁ ଆପଣ ଯେଉଁ ସବୁ ଆପେଲ ଆସିଛି, ଆଉ ସବୁ କେଉଁ କେଉଁ ଜାଗାରୁ ଆସିଛି ଆପଣଙ୍କର?
ୟୁଏସ୍ଏରୁ ଆସୁଛି, ଇଟାଲୀରୁ ଆସୁଛି, ନ୍ୟୁଜିଲାଣ୍ଡରୁ ଆସୁଛି, ବାସ୍ ସେତିକି ଜାଗା। ଆଉ ଇଣ୍ଡିଆନର କାଶ୍ମୀରରୁ ଆସେ, ସିମଲାରୁ ଆସେ, କିନ୍ତୁ ଇଣ୍ଡିଆନ୍ ସିଜନ୍ ଏବେ ନାହିଁ, ଅଗଷ୍ଟ ମାସରୁ ଷ୍ଟାର୍ଟ ହେବ। ତାପରେ ସବୁ ୟୁଏସ୍ଏ, ଇଟାଲୀ, ନ୍ୟୁଜିଲାଣ୍ଡ ସବୁ ବନ୍ଦ ହେଇଯିବ ଆସ୍ତେ ଆସ୍ତେ।
ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖନ୍ତି?
ବହୁତ ସ୍ୱାଗତ କରୁଛି ଏଇ ନିଷ୍ପତ୍ତି, ଯଦି ବନ୍ଦ ହେଇଯିବ।
ଏଠି କୌଣସି ଜାଗାରେ ବିକ୍ରି ହେଉନି?
କହିପାରିବିନି, ଗୋଟେ ଗୋଟେ ଜାଗା ଯଦି କିଏ ରଖିଥିବେ, ଶସ୍ତାରେ ପାଇକି ଯଦି ବିକୁଥିବେ, କିନ୍ତୁ ଆମ ଦୋକାନରେ ଟୋଟାଲି ତୁର୍କୀର କିଛି ଜିନିଷ ହିଁ ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସବୁ ମହଲରେ ସ୍ୱାଗତ କରାଯାଉଛି। ଏପଟେ ବ୍ୟବସାୟୀମାନେ କହିଛନ୍ତି ମୁମ୍ବାଇରୁ କଟକଣା ହେଇଯିବା ଉଚିତ ଏବଂ ଅପରପକ୍ଷରେ ନ୍ୟୁଜିଲାଣ୍ଡ କଥା କହିବା, ଇଟାଲୀ କଥା କହିବା, ୟୁଏସ୍ଏ କଥା କହିବା, ଅନେକ କଣ୍ଟ୍ରିରୁ ମଧ୍ୟ ଏଠି ଆପେଲ ଆସୁଛି ଏବଂ ଯିଏ ଭାରତର ନୁହେଁ, ଯିଏ ଭାରତ ମାତାର ନୁହେଁ, ସିଏ ତାକୁ ଆମେ ବର୍ଜନ କରିବା ଉଚିତ ବୋଲି ମଧ୍ୟ ଏପଟେ ଗ୍ରାହକ।